ଅନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ ପାଇଛି, କିନ୍ତୁ ଗ୍ରାହକଙ୍କୁ ମିଳିବ ନାହିଁ ଏଥିରୁ ଫାଇଦା। ତାର ମୁଖ୍ୟ କାରଣ ହେଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ୍ସାଇଜ୍ ଡ୍ୟୁଟିକୁ ବଢ଼େଇ ଦିଆଯାଇଛି। କ'ଣ ଏହି ଏକ୍ସାଇଜ୍ ଡ୍ୟୁଟି? ଏହି ଏକ୍ସାଇଜ୍ ଡ୍ୟୁଟି ବଢ଼ିବା ପରେ କେତେ ଟଙ୍କା ବୃଦ୍ଧି ଘଟିଛି ଏବଂ ଏହା ବଢ଼ିବା ପରେ ଗ୍ରାହକଙ୍କ ପାଇଁ କ'ଣ ସବୁ ଅସୁବିଧା ସମ୍ମୁଖୀନ ସେମାନେ ହେବାକୁ ପଡ଼ିବ, କେତେ ଟଙ୍କା ସେମାନଙ୍କୁ ଆହୁରି ଅଧିକ ଦେବାକୁ ପଡ଼ିବ, ସେ ନେଇ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ଯିଏ ସାଧାରଣ ସମ୍ପାଦକ ରହିଛନ୍ତି ସଞ୍ଜୟ ଲାଟ, ତାଙ୍କ ସହିତ ହିଁ ସିଧାସଳଖ ବିସ୍ତୃତ ଭାବେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଓଟିଭିକୁ। ଯାହା ସୂଚନା ଆସୁଛି ଯେ ଗତ କିଛି ଦିନ ହେବ ଯଦି ଆମେ ଦେଖିବା, ଅନ୍ତର୍ଜାତୀୟ ବଜାରରେ କଞ୍ଚା ତେଲ ଯେଉଁ ରହିଛି, ତୈଳ ଦର ହ୍ରାସ ପାଉଛି, କିନ୍ତୁ ଯଦି ଆମେ ଦେଖିବା ଲୋକଙ୍କ ପାଇଁ ପେଟ୍ରୋଲ ଏବଂ ଡିଜେଲର ଯେଉଁ ରେଟ୍ ରହିଛି, ମାତ୍ର ଆଜି ଆମେ ଦେଖୁଛୁ କିଛି ସ୍ଥାନରେ 7 ପଇସା ହ୍ରାସ ଘଟିଛି, କିଛି ଜାଗାରେ 15 ପଇସା ହ୍ରାସ ଘଟିଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଏକ୍ସାଇଜ୍ ଡ୍ୟୁଟି ଯେଉଁଟା ରହିଛି ତା ରେଟ୍ ବୃଦ୍ଧି ଘଟିଛି, ସୋ ବେଶୀ ମାତ୍ରାରେ ପଇସା ହ୍ରାସ ଘଟୁନି, କ'ଣ ଏଇ ଏକ୍ସାଇଜ୍ ଡ୍ୟୁଟି?
ଦେଖନ୍ତୁ, ପେଟ୍ରୋଲ ଡିଜେଲରେ ଦୁଇ ପ୍ରକାର ଟ୍ୟାକ୍ସ ଅଛି, ଗୋଟେ କେନ୍ଦ୍ର ଟ୍ୟାକ୍ସ, ଗୋଟେ ରାଜ୍ୟର ଟ୍ୟାକ୍ସ ଥାଏ। କେନ୍ଦ୍ର ଟ୍ୟାକ୍ସରେ excise duty, special excise duty ଏବଂ ରୋଡ଼ ସେସ୍, ଆଉ ରାଜ୍ୟରେ ଆମେ କହୁ ତାକୁ ଭ୍ୟାଟ୍। ଯଦି ଆମେ ପ୍ରାଇସିଂକୁ ଯିବା ବା ପ୍ରାଇସ୍ କେନ୍ଦ୍ର ଯେଉଁ ଅନ୍ତରାଷ୍ଟ୍ରୀୟ କଞ୍ଚା ତେଲର ଦାମ କମିବା ବିଷୟରେ ଡିସ୍କସ୍ କରିବା, ତାହେଲେ ଜାନୁଆରୀ 12 ତାରିଖରୁ ନେଇକି ମାର୍ଚ୍ଚ 12 ତାରିଖ ଭିତରେ ଯଦି ଆମେ ଆକଳନ କରିବା, ତାହେଲେ ପ୍ରତି ଲିଟର ପିଛା ପେଟ୍ରୋଲରେ 6 ଟଙ୍କା, ଡିଜେଲରେ 7 ଟଙ୍କା ଲିଟରକୁ ଅଲରେଡ଼ି ହ୍ରାସ ପାଇସାରିଲାଣି ଏବଂ କନଜ୍ୟୁମର ପାଖକୁ ଏ କମିଥିବା ଦର ପହଞ୍ଚିଗଲାଣି, ଏ ବେନିଫିଟ୍ କନଜ୍ୟୁମର ପାଖକୁ ପହଞ୍ଚିଗଲାଣି। ଆଜି ଯେଉଁ ଏକ୍ସାଇଜ୍ ଡ୍ୟୁଟି ବିଷୟରେ 3 ଟଙ୍କା ବଢ଼ିବା ବିଷୟରେ ଆମେ ଖବର ପଢ଼ିଲେ ବା ଖବର ପାଇଲେ, ଏଇ 3 ଟଙ୍କାଟା କନଜ୍ୟୁମରକୁ ଇମ୍ପାକ୍ଟ ଡାଇରେକ୍ଟଲି କରିବନି ବଢ଼ିଲେ, କାରଣ ଯେଉଁ ଏକ୍ସାଇଜ୍ ଡ୍ୟୁଟି ବଢ଼ାଗଲା ଏଇଟା କମ୍ପାନୀମାନେ ଆଡ଼ଜଷ୍ଟ କରିଦେବେ ଅଗେନଷ୍ଟ ଏନି ପ୍ରାଇସ୍ ଡିକ୍ରିଜ୍। ତାର ଅର୍ଥ ହେଲା ଯେ ଆଜି ଯେମିତି ଭାରତ ପେଟ୍ରୋଲିୟମର 15 ପଇସା ପେଟ୍ରୋଲରେ, 17 ପଇସା ଡିଜେଲରେ ଲିଟର ପିଛା କମିଛି, ଆପଣ କହିପାରନ୍ତି ଯଦି ଏକ୍ସାଇଜ୍ ଡ୍ୟୁଟି ନ ବଢ଼ିଥାନ୍ତା ତାହେଲେ 3 ଟଙ୍କା 15, 3 ଟଙ୍କା 17 କମିଥାନ୍ତା।
ତେବେ ନିଶ୍ଚୟ ରୂପେ ଯେହେତୁ ଏକ୍ସାଇଜ୍ ଡ୍ୟୁଟି 3 ଟଙ୍କା ଲେଖେ ବଢ଼ିଛି, ପୂର୍ବରୁ ମଧ୍ୟ 2014ରେ ଆମେ ଦେଖିବାକୁ ପାଇଥିଲୁ ମୋଦି ସରକାର ଯେତେବେଳେ ଆସିଥିଲେ ସେତେବେଳେ ମଧ୍ୟ ଏକ୍ସାଇଜ୍ ଡ୍ୟୁଟି ବଢ଼େଇ ଦିଆଯାଇଥିଲା, ଯଦିଓ ଅନ୍ତର୍ଜାତୀୟ ବଜାରରେ ତେଲ ଦର ହ୍ରାସ ପାଇଥିଲା। କିନ୍ତୁ ଲୋକମାନଙ୍କ ପାଇଁ ଯେଉଁ ତୈଳ କମ୍ପାନୀମାନେ ୟାକୁ ନିଜ ଭିତରେ ଆଡ଼ଜଷ୍ଟ କରିବେ କହୁଛନ୍ତି, ଏକ୍ସାଇଜ୍ ଡ୍ୟୁଟି ଯେଉଁ ରେଟ୍ ବଢ଼ାଯାଇଛି ତା ଦ୍ୱାରା ତୈଳ କମ୍ପାନୀମାନେ ତ ନିଶ୍ଚୟ ରୂପେ କ୍ଷତି ସହିବେ।
ନାଇଁ, ଏଥିରେ ତୈଳ କମ୍ପାନୀକୁ କ୍ଷତି ହେବନି। କାହିଁକି ନା ତୈଳ କମ୍ପାନୀ କଞ୍ଚା ତେଲ କମ୍ ରେଟ୍ରେ ଯେତେବେଳେ କିଣିଛନ୍ତି, ତାହେଲେ ତାର ପେଟ୍ରୋଲ ଡିଜେଲର ପ୍ରାଇସିଂଟା ସେଇ ଅନୁଯାୟୀ ହେଇଥାନ୍ତା ଏବଂ ସେ ରେଟ୍ଟା ଖସେଇକିରି କନଜ୍ୟୁମରକୁ ଦେଇଥାନ୍ତେ, କମିଥିବା ହ୍ରାସ ପାଇଥିବା ରେଟ୍ରେ ଦେଇଥାନ୍ତେ। ଆଜି ଯେତେବେଳେ ସେ 3 ଟଙ୍କା 15 କି 3 ଟଙ୍କା 17 କମେଇଥାନ୍ତେ, ସେଠି ଏକ୍ସାଇଜ୍ ଡ୍ୟୁଟି 3 ଟଙ୍କା ବଢ଼ିଯିବାରୁ ସେ 3 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ବଢ଼ତି ରେଟ୍ରେ ସରକାରଙ୍କୁ ଦେବେ ଏବଂ ବାକି 15 ପଇସା 17 ପଇସା କନଜ୍ୟୁମରକୁ ପାସ୍ ଅନ୍ କଲେ।
ସାଧାରଣ ହିସାବରେ ଯଦି ଦେଖିବା, ଯେତେବେଳେ ଜଣେ ସାଧାରଣ ଲୋକଟିଏ ଆସୁଛି, ତେଲ ପକାଉଛି ଟାଙ୍କିରେ, ସେ ଆଜି ଦେଖୁଛି 5 ପଇସା କମିଛି, ଆସନ୍ତାକାଲି ଦେଖୁଛି 7 ପଇସା କମିଛି, ତ ସେ ପଇସାର ଫରକ ଜାଣିପାରୁନାହିଁ। ଏକା ସାଙ୍ଗେ ଟଙ୍କାଟେ 2 ଟଙ୍କା କମିବା ବଦଳରେ ଯେତେବେଳେ ସେ ଲଗାତାର 15 ଦିନ ପକାଉଛି, ତାପରେ ସେ ଜାଣିପାରୁଛି ଯେ ପେଟ୍ରୋଲ କିମ୍ବା ଡିଜେଲ ଦର ସାମାନ୍ୟ ହ୍ରାସ ଘଟିଛି ବୋଲି। ଯେଉଁ ଏକ୍ସାଇଜ୍ ଡ୍ୟୁଟି କଥା ଆପଣମାନେ କହୁଛନ୍ତି, ତୈଳ କମ୍ପାନୀମାନେ ଆଡ଼ଜଷ୍ଟ କରିବେ, ଇନ୍ ଫ୍ୟୁଚର ଗ୍ରାହକମାନଙ୍କ ଉପରେ ଏହାର କେମିତି ପ୍ରଭାବ ପଡ଼ିବ? ଯଥେଷ୍ଟ ବେଶୀ ତାଙ୍କୁ ଆଉ ଟଙ୍କା ଦେବାକୁ ପଡ଼ିବ ନା ଯେତିକି ବର୍ତ୍ତମାନ ପେଟ୍ରୋଲ ଡିଜେଲ ରହିଛି ସେଭଳି ସ୍ଥିର କିଛି ରହିବ?
ନାଇଁ, ଦେଖନ୍ତୁ, ଗ୍ରାହକଙ୍କୁ ଆଜି ଯାହା ଦାମ ଅଛି ତାଠାରୁ 3 ଟଙ୍କା ଶସ୍ତା ମିଳିପାରିଥାନ୍ତା ଯଦି ଏକ୍ସାଇଜ୍ ଡ୍ୟୁଟି ନ ବଢ଼ିଥାନ୍ତା। ତାର ଅର୍ଥ ହେଉଛି ଯେ ଏକ୍ସାଇଜ୍ ଡ୍ୟୁଟି ବଢ଼ିକିରି ଆଜି ଯେଉଁ ପ୍ରାଇସ୍ ଅଛି ୟାଠୁ ବଢ଼ିବାର ସମ୍ଭାବନା ନାହିଁ, ବରଂ ଅନ୍ତରାଷ୍ଟ୍ରୀୟ ବଜାରରେ କଞ୍ଚା ତେଲର ଦୁର୍ବଳ ରହିବାରୁ ଆହୁରି ହ୍ରାସ ପାଇବାର ସମ୍ଭାବନା ଅଛି।
ଯେତେବେଳେ ରେଟ୍ ବଢ଼ି ସାରିଛି, ଏକ୍ସାଇଜ୍ ଡ୍ୟୁଟିଟା ବଢ଼ି ସାରିଛି, କେନ୍ଦ୍ର ସରକାରଙ୍କୁ କେତେ ଟଙ୍କା ରାଜକୋଷକୁ ମିଳିପାରିବ? ଯଦି ଆମେ ଆନୁମାନିକ ଆର୍ଥିକ ଦେଖିବା, ତେବେ କେତେ ରାଜକୋଷକୁ ଯିବ ଅର୍ଥ?
ଦେଖନ୍ତୁ, ଏଇ ମାର୍ଚ୍ଚ ମାସ କେବଳରେ ଆକଳନ କରାଯାଉଛି ହାରାହାରି 2000 କୋଟି ଟଙ୍କାର ଏକ୍ସାଇଜ୍ ଡ୍ୟୁଟି ଅଧିକା ରେଭିନ୍ୟୁ ଆସିବ ବୋଲି କେନ୍ଦ୍ର ସରକାରଙ୍କୁ ଏଇ 3 ଟଙ୍କା ଲେଖେ ଲିଟର ପିଛା ଏକ୍ସାଇଜ୍ ଡ୍ୟୁଟି ବଢ଼େଇବାରୁ।
ପୂର୍ବରୁ ମଧ୍ୟ 2014ରେ ଏଇଟା ବଢ଼ାଯାଇଥିଲା, କିନ୍ତୁ ସେତେବେଳେ ଯଦି ଦେଖିବା ଅନ୍ତର୍ଜାତୀୟ ବଜାରରେ ତୈଳ ଦର ଯଥେଷ୍ଟ ବେଶୀ ହ୍ରାସ ଘଟିଥିଲା, ସେ ସମୟରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। କ'ଣ ବେନିଫିଟ୍, କ'ଣ ମୁନାଫା ଅଧିକ ରହିବ ଏଥିରେ?
ଦେଖନ୍ତୁ, ସେତେବେଳେ ବି କେନ୍ଦ୍ର ସରକାର ଏଇ ତର୍କ ଦେଇଥିଲେ ଯେ ତୈଳ ଦର ଗୋଟେ ସ୍ତରରେ କନଜ୍ୟୁମର ମାଇଣ୍ଡରେ ସେଟ୍ ହେଇଯାଏ। ବିଟୱିନ୍ 60 ଟୁ 70 ରୁପିଜ୍ ଗୋଟେ ଲିଟର ପିଛା ପେଟ୍ରୋଲ ବା ଡିଜେଲ କନଜ୍ୟୁମରର ମାଇଣ୍ଡରେ ସେଟ୍ ହେଇଯାଇଛି ଯେ ସେ ତାକୁ ସେଟା ରିଜନେବଲ୍ ଲାଗେ। ତ ଯେତେବେଳେ କ୍ରୁଡ୍ ଅଏଲ୍ର ଦାମ ବହୁତ ଖସିଯାଏ ଏବଂ ତାର କ୍ୟାଲକୁଲେସନ୍ ଅନୁସାରେ ପେଟ୍ରୋଲ ଡିଜେଲର ଯେଉଁ ଦାମ ହୁଏ, ଯଦି ସେ 50 ଟଙ୍କା ହେଇଯାଏ, ତାହେଲେ କନଜ୍ୟୁମର ସେ ତେଲର ମାନେ ଭୋଗ ନ କରନ୍ତୁ ବୋଲି ବା ମିସୟୁଜ୍ ନ କରନ୍ତୁ, ସେଥିପାଇଁ କି କେନ୍ଦ୍ର ସରକାର ଏଠି ଏକ୍ସାଇଜ୍ ଡ୍ୟୁଟି ବଢ଼େଇକିରି ତାକୁ ଉନ୍ନତମୂଳ କାର୍ଯ୍ୟରେ ଲଗାଇବା ପାଇଁ ପାଣ୍ଠିଟା ତିଆରି କରନ୍ତି। ଏଇଟା ହିଁ 2014ରେ ମଧ୍ୟ ତର୍କ ଦିଆଯାଇଥିଲା। ଏବେ ବି ଏକ୍ସାଇଜ୍ ଡ୍ୟୁଟି ବଢ଼ିବାର ମୁଁ ଭାବୁଛି, ଯେହେତୁ ଆମେ ଭାବୁଥିଲେ ଯେ ଆମର କଣ୍ଟ୍ରିର ଇକୋନୋମିକ୍ ପୋଜିସନରେ ଟିକେ ରିସେସନ୍ ପୋଜିସନ୍ ଅଛି, ଆଉ ଏଇ ଟାଇମ୍ରେ କ୍ରୁଡ୍ ଅଏଲ୍ ଖସିବାଟା ଆମ ଦେଶ ପାଇଁ ଗୋଟେ ଶୁଭ ସଂକେତ ଏବଂ ଏକ୍ସାଇଜ୍ ଡ୍ୟୁଟି ବଢ଼ିକିରି ଆଉ କନଜ୍ୟୁମରକୁ at the same time reasonable ପ୍ରାଇସ୍ରେ ପେଟ୍ରୋଲ ଡିଜେଲ ମିଳିବା ସମସ୍ତଙ୍କ ହିତରେ ବୋଲି କୁହାଯାଇପାରିବ।
ଆର୍ଥିକ ମାନ୍ଦା ଅବସ୍ଥା ଜାରି ରହିଥିଲା, ତା ସତ୍ତ୍ୱେ ମଧ୍ୟ ଏବେ ଯଦି ଦେଖିବା କରୋନା ଗୋଟେ ବିଶ୍ୱ ମହାମାରୀର ରୂପ ନେଇଛି, ତାର ବି କିଛି ପ୍ରଭାବ ପଡ଼ିପାରେ ଆପଣ ଭାବୁଛନ୍ତି କ୍ରୁଡ୍ ଅଏଲ୍ ଉପରେ?
କ୍ରୁଡ୍ ଅଏଲ୍ ଉପରେ ପ୍ରଥମ ପ୍ରଭାବ ତ କରୋନାର ହିଁ ଅଛି। ଆପଣ ଯେଉଁ ସାଉଦି ଆଉ ରଷିଆର ମାନେ ଚୁକ୍ତି ନ ହେବାର ଯେଉଁ ପରିଣାମ କ୍ରୁଡ୍ ଅଏଲ୍ ଉପରେ, ତା ତ ପରେ ଆସିଛି, କିନ୍ତୁ ପ୍ରଥମ ପ୍ରଭାବ ହେଉଛି କରୋନାର। କରୋନାର ପ୍ରଥମ ପ୍ରଭାବ କ'ଣ କହିବା ଯେ କନଜମ୍ପସନ୍ ବା ଡିମାଣ୍ଡ ଆଣ୍ଡ ସପ୍ଲାଇର ଯେଉଁ କମ୍ବିନେସନଟା, ସେଇଟା ହିଁ ଡିଟରମାଇନ୍ କରେ କ୍ରୁଡ୍ର ପ୍ରାଇସ୍କୁ। ତ ଡିମାଣ୍ଡ ଯେତେବେଳେ ଆମେ ଜାଣିଛେ ଚାଇନା ଗୋଟେ ବହୁତ ବଡ଼ କନଜ୍ୟୁମର ଅଏଲ୍ର ଏବଂ ଚାଇନାରେ ଯେଉଁ ଟାଇପ୍ର ଲକଡାଉନ୍ ଅଛି, ନିଶ୍ଚିତ ଅଏଲ୍ର କନଜମ୍ପସନ୍ କମିଛି। ଏବଂ ଖାଲି ଚାଇନା ନୁହଁ, ଏବେ ୱାର୍ଲଡର ମେଜରିଟି କଣ୍ଟ୍ରିଜରେ କରୋନାର ଏଫେକ୍ଟ ଅଛି ଏବଂ ଅଲ୍ କଣ୍ଟ୍ରିଜରେ ଏମର୍ଜେନ୍ସି ସିଚୁଏସନ୍ ଡିକ୍ଲେୟାର କରାଯାଇଛି। ମେଜରିଟି ମାନେ ମୁଭମେଣ୍ଟ ବା ପ୍ରଡକ୍ସନ୍ ସବୁ ଜିନିଷ ଏଫେକ୍ଟ ହେଇଛି। ଯେତେବେଳେ ସବୁ ଏଫେକ୍ଟ ହୁଏ, ଅଏଲ୍ର କନଜମ୍ପସନ୍ ନିଶ୍ଚିତ ଏଫେକ୍ଟ ହୁଏ ଏବଂ ସେଇ କନଜମ୍ପସନ୍ ଫଲ୍ କରିବାରୁ ହିଁ କ୍ରୁଡ୍ର ପ୍ରାଇସ୍ ଫଲ୍ କରିଛି।
ନିଶ୍ଚୟ ରୂପେ ଆପଣମାନେ ଦେଖୁଥିଲେ କରୋନାର ବି ଯଥେଷ୍ଟ ବେଶୀ ପ୍ରଭାବ ପଡ଼ିଛି। ଆମ ସହିତ ଯିଏ ସାଧାରଣ ସମ୍ପାଦକ ରହିଥିଲେ, ସିଏ ଆମକୁ ଯାହା ସଞ୍ଜୟ ଲାଟ ସୂଚନା ଦେଉଥିଲେ ଯେ ଗୋଟିଏ ପ୍ରକାର ଗ୍ରାହକମାନଙ୍କୁ ବର୍ତ୍ତମାନ ଆଶ୍ୱସ୍ତି ମିଳିବାର କଥା। ଅର୍ଥାତ୍ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯଦି କ୍ରୁଡ୍ ଅଏଲର ଯେଉଁଭଳି ଭାବରେ ମାତ୍ରାଧିକ ହ୍ରାସ ଘଟିଛି ଏବଂ ତାର ପ୍ରଭାବରେ ଗ୍ରାହକମାନେ ହୁଏତ ଆଜି ପେଟ୍ରୋଲ ଏବଂ ଡିଜେଲର ଲିଟର ପିଛା ପାଖାପାଖି 3 ଟଙ୍କାରୁ 4 ଟଙ୍କା କମ୍ରେ କିଣି ପାରିଥାନ୍ତେ, କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁଭଳି ଭାବେ ଏକ୍ସାଇଜ୍ ଡ୍ୟୁଟିକୁ 3 ଟଙ୍କା ଲେଖେ ବଢ଼େଇ ଦିଆଯାଇଛି, ତେଣୁ ସିଧାସଳଖ ଆର୍ଥିକ ଯେଉଁ ରାଜକୋଷକୁ ପାଖାପାଖି ମାର୍ଚ୍ଚ ମାସରେ 2000 କୋଟି ଟଙ୍କା ଯିବ ଏବଂ ଗ୍ରାହକମାନେ ଯେଉଁଭଳି ଭାବରେ 68 ଟଙ୍କାରୁ 70 ଟଙ୍କା ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ କିଣୁଥିଲେ, ଠିକ୍ ସେଇ ପ୍ରାଇସ୍ରେ କିଣିବେ। ଅର୍ଥାତ୍ ରାଜକୋଷକୁ ଅର୍ଥ ଯିବ, କିନ୍ତୁ ଗ୍ରାହକମାନଙ୍କୁ ଆଶ୍ୱସ୍ତି ମିଳିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।